ଆତଙ୍କ ସୃଷ୍ଟି କରୁଛି ପାଗଳ ଶିଆଳ। ସନ୍ଧ୍ୟା ହେଲେ ଗାଁରେ ପଡୁଛି ତାଟି କବାଟ। ସତ ହେଲା କି ମାଳିକା ବଚନ? ଗ୍ରାମବାସୀଙ୍କ ହାତରେ ଏବେ ବାଡ଼ି ବାଉଁଶ। ଜଣେ କି ଦୁଇ ଜଣ ନୁହେଁ, 27 ଜଣଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରିଦେଉଛି ଏ ନରହନ୍ତା ଶିଆଳ। ମଣିଷ ତ ମଣିଷ, ଏମିତିକି ଗୃହପାଳିତ ପଶୁ କୁକୁରଙ୍କୁ ମଧ୍ୟ ଛାଡୁନାହିଁ ଏ ହିଂସ୍ର ଶିଆଳ। ଏଭଳି ଘଟଣା ଦେଖାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ନିଆଳ ଶାସନ ଗୌଡ଼ପଟଣା ଗାଁରେ। 2 ଦିନ ହେବ ଏହି ଅଞ୍ଚଳରେ ଉତ୍ପାତ ଜାରି ରଖିଛି ସେହି ହିଂସ୍ର ଶିଆଳ। ଏମିତିକି ରାସ୍ତାରେ ଯାଉଥିବା ବୋଲବମ୍ ଭକ୍ତଙ୍କୁ କାମୁଡ଼ି କ୍ଷତ ବିକ୍ଷତ କରୁଛି। ଏହାକୁ ଦେଖି ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ କିପରି ଶିଆଳି ଦାଉରୁ ନିଜେ ବଞ୍ଚିବା ସହ ଗୃହପାଳିତ ପଶୁଙ୍କୁ ରକ୍ଷା କରିବେ ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସେପଟେ ସମସ୍ତ ଆହତମାନେ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।